ଐଶ୍ୱର୍ଯ୍ୟ ସମ୍ପନ୍ନ ଓଡ଼ିଶାର ସ୍ମୃତି। ଦିନେ ଜାଭା, ବର୍ନିଓ, ବାଲି, ସିଂହଳ, କାମ୍ବୋଡ଼ିଆ, ତା ସହିତ ଯୋଉଠି ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କ ଥିଲା, ପରମ୍ପରା ଥିଲା। ଡଙ୍ଗାରେ ବ୍ରିଟିଶ ବସି, ଜାହାଜରେ ବ୍ରିଟିଶ ବସି ଭାରତକୁ ଆସିବାର ପ୍ରାୟ 1000 ବର୍ଷ ପୂର୍ବର କଥା ଇଏ। ଏସବୁ କଥା ଆଜି କର୍ପୂର ବିହୀନ କପଡ଼ାର ସ୍ମୃତି ହେଇ ରହିଛି ଓଡ଼ିଆଙ୍କ ପାଇଁ। ଓଡ଼ିଶାର ବନ୍ଦରମାନ ଅପେକ୍ଷା କରିଛନ୍ତି କେତେବେଳେ ଦେଶୀ ବିଦେଶୀ କମ୍ପାନୀର ଜାହାଜ ଲାଗିବ, ଓଡ଼ିଶାରୁ ଟନ୍ ଟନ୍ କୋଇଲା, ଲୁହାପଥର, ଖଣିଜ ସମ୍ପଦ, କ୍ରୋମାଇଟ୍, ବକ୍ସାଇଟ୍, ଯାହା କିଛି ଓଡ଼ିଶାରେ ଅଛି, ଯାହା ଭାରତରେ ନାହିଁ, ତାକୁ କେମିତି ପହଞ୍ଚେଇବେ ଏବଂ ବ୍ଲାକ୍ ରୋଜ୍ ଜାହାଜ ଭଳି ପରିସ୍ଥିତି ହେବ। ବ୍ଲାକ୍ ରୋଜ୍ ଭାତ ହାଣ୍ଡିରୁ ଗୋଟିଏ ମାତ୍ର। ମନେ ଥାଇପାରେ, ଆଜକୁ ପ୍ରାୟ 14 ବର୍ଷ ତଳେ ବ୍ଲାକ୍ ରୋଜ୍ ନାମକ ଏକ ଜାହାଜ ପାରାଦୀପ ବନ୍ଦର ଉପକୂଳ, ପାରାଦୀପ ଉପକୂଳରେ ବୁଡ଼ିଗଲା। ବୁଡ଼ିଯିବା ହେତୁ ଖୋଳତାଡ଼ ହେଲା। କୋଟି କୋଟି ଟଙ୍କାର ଲୁହାପଥର ଯାହା ଲଦା ହେଇଥିଲା, ତାହା ହେଉଛି ଓଡ଼ିଶାର ସମ୍ପତ୍ତି। ସିବିଆଇ ତଦନ୍ତ ହେଲା। ତଦନ୍ତରୁ ବାହାରିଲା ଫୁସ୍। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପାଖାପାଖି 17ରୁ 20 କୋଟି ଟଙ୍କା ଖର୍ଚ୍ଚ କଲେ ଅଳିଆତକ ସଫା କରିବା ପାଇଁ। ସିବିଆଇର ତଦନ୍ତ ହୁଏ, ଓଡ଼ିଶାକୁ ସିବିଆଇ ଆସେ ଶାସକ ଦଳକୁ ସାମର୍ଥ୍ୟ ଦେବା ପାଇଁ, ସାହସ ଦେବା ପାଇଁ, କେହି କେହି କୁହନ୍ତି ବ୍ଲାକମେଲ କରିବା ପାଇଁ।